ଏଠି ଯେଉଁ ଡମ୍ପର ସବୁ ଚାଲୁଛି, ଇଏ ବେପରୁଆ ଗାଡ଼ି ଚଲାଉଛନ୍ତି। ଏମାନେ ଯେଉଁ ମାଟି ଯାହା ଗୋଡ଼ି ନେଇକି ଯାଉଛନ୍ତି, ୟାକୁ ଢାଙ୍କୁ ବି ନାହାନ୍ତି। ବିନା ପାଲର ଘଡ଼ି ମାନେ ନ ପକେଇକି ସେ ସବୁ ନେଇକି ଯାଉଛନ୍ତି। ଆଉ ଏଇ ଯେଉଁ ବେପାରୁଆ ଗାଡ଼ି ଚଲେଇବା ଫଳରେ ଏଠି ଆମର ଏଇଟା ଗୋଟେ ଆମର ଯେଉଁ ନେରୋ ରୋଡ଼, ଏ ନେରୋ ରୋଡ଼ରେ ସ୍କୁଲ, କଲେଜ, ଅନେକ ପବ୍ଲିକ ଯିବା ଆସିବା କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଦିନରେ ଗାଡ଼ି ଚଲେଇବା ବନ୍ଦ ରଖନ୍ତୁ। ସେ ତାଙ୍କର ଯଦି ମାଟି ବା ଗୁଡ଼ି ଯାହା ବି ନେବେ, ସେ ତାଙ୍କର ରାତିରେ ନେଇକି ଯାଆନ୍ତୁ।
9ଟା ପରେ?
ରାତି 9ଟା ପରେ ଗାଡ଼ି ଚଲାନ୍ତୁ।
ସକାଳୁ 5ଟା ପର୍ଯ୍ୟନ୍ତ।
ସକାଳୁ 5ଟା 6ଟା ପର୍ଯ୍ୟନ୍ତ ଚଲେଇଲେ ଅସୁବିଧା କିଛି ନାହିଁ। 5ଟା ପର୍ଯ୍ୟନ୍ତ ଚଲାନ୍ତୁ, କାହିଁକିନା ସକାଳୁ ମର୍ଣ୍ଣିଂ ୱାକ୍ରେ ବି ବହୁତ ଲୋକ ଯାଉଛନ୍ତି, ମର୍ଣ୍ଣିଂ ୱାକ୍ରେ ବି ବହୁତ ଆକ୍ସିଡେଣ୍ଟ ହେଉଛି। ତେଣୁ 5ଟା ପର୍ଯ୍ୟନ୍ତ ଚଲାନ୍ତୁ।
ଘଟଣା ମାନେ ସକାଳେ ଆଜି ଆମେ 10ଟା ବେଳେ ମୋ ସ୍ତ୍ରୀ, ମୁଁ, ମୋ ପିଲା ଯାଉଥିଲୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ରାସଗୋବିନ୍ଦପୁର, ଗୋଟେ କାମ ଥିଲା ବ୍ୟାଙ୍କରେ, ଆମେ ଯାଉଥିଲୁ। ହଠାତ୍ ଆମେ ଏପଟେ ଗଲାବେଳେ ଡମ୍ପରଟି ଆମକୁ ଆସିକି ପଛରୁ ସଡ଼ନଲି ଧକ୍କା ଦେଲା। ଧକ୍କା ଦେବା ସମୟରେ ଆମେ ପଡ଼ିଗଲୁ। ସ୍ଥାନୀୟ ଲୋକମାନେ ଆମକୁ ଉଠା ଉଠି କଲେ, ଇଏ କଲେ। ମୋ ସାଙ୍ଗ ଅବିନାଶ ଜଣେ, ସିଏ ମୋ ସ୍ତ୍ରୀ ଆଉ ମୋ ପିଲାକୁ ନେଇକି ମେଡ଼ିକାଲକୁ ଯାଇଛନ୍ତି। ଏଇଟା ଆମେ ଏଠି ଅଛି।
କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ଦାବି ମୋର ଦାବି ରହୁଛି, ମୋ ଗାଡ଼ି, ମୋର ସ୍ୱାସ୍ଥ୍ୟଗତ ଯାହା ବି ପ୍ରୋବ୍ଲେମ୍ ଅଛି, ଇଏ ଅଛି, ତାର କେମିତି ସମାଧାନ ହେବ, ତାର ସେଇଟା ମୋର ଦାବି ରହୁଛି ଆଉ।